ଶାଶୁଘରେ_ବୋହୂର_ସନ୍ଦେହ_ଜନକ_ମୃତ୍ୟୁ ହତ୍ୟା ଅଭିଯୋଗ ଆଣି ନିଆଳି ଥାନାରେ ଏତଲା ଦେଇଛନ୍ତି ବାପଘର ଲୋକେ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ଡେରାସାହିର କାଦମ୍ବିନୀ ନାଥ 8 ବର୍ଷ ତଳେ ନିଆଳି ଅଞ୍ଚଳର ରୋମି କୁମାର ଦାସଙ୍କୁ ବିବାହ କରିଥିଲେ। ଉଭୟଙ୍କର ଗୋଟିଏ ପୁଅ, ଗୋଟିଏ ଝିଅ ରହିଛନ୍ତି। ମୃତ ମହିଳା ଓ ତାଙ୍କ ସ୍ୱାମୀଙ୍କ ମଧ୍ୟରେ ଗତ କିଛି ଦିନ ହେବ ମତାନ୍ତର ହୋଇଆସୁଥିବା ନେଇ ପରିବାର ଲୋକେ ପ୍ରକାଶ କରିଛନ୍ତି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ସ୍ୱାମୀ ରୋମିଓକୁ ପୋଲିସ ଅଟକ ରଖି ଅଧିକ ତଦନ୍ତ ଚଳାଉଛି।
କଣ ହେଲା ଆଜି ମୁଁ ଜାଣିନି। ଘଣ୍ଟାଏ ପୂର୍ବରୁ ଆମେ କଥା ହେଇଥିଲୁ। କହିଲା, ମୁଁ ଫୋନ କଲା ବେଳକୁ ବିଜି ଦେଖେଇଲା। ସେ ବୋଉ ସାଙ୍ଗରେ କଥା ହଉଥିଲା। ମତେ କନଫରେନ୍ସ କଲରେ ଆଣିଲା, କହିଲା କଣ ଆଉ।
ଏନେଇ ଥାନାରେ ଅଭିଯୋଗ କଲେଣି କି?
ମୁଁ ତ ଏବେ ଆସିକି ପହଞ୍ଚିଲି। କଣ କହୁଛନ୍ତି, ତାକୁ କୁଲୁକୁ ନେଇକି ଯାଇଛନ୍ତି ବୋଲି ଥାନାକୁ। ଆଉ ମୁଁ କିଛି ଜାଣିନି। ମୋ ଭଉଣୀ।
ମୋ ସାଙ୍ଗ ସାଙ୍ଗେ କଥା ହେଉଥିଲି। ସିଏ ମୋର ସାନ ଭାଇ ପରିକା ପୁରା। ତାଙ୍କ ଘରେ ବି ମୋର ସବୁ ଖାଇବା ପିଇବା ହେନ୍ ଟେନ୍ ସବୁ, ସବୁବେଳେ ତାଙ୍କରି ଘରେ ହିଁ ମୁଁ କହିବାକୁ ଗଲେ ତାଙ୍କରି ଘରେ ସବୁବେଳେ ମୁଁ। କଥାବାର୍ତ୍ତା ସରିଲା, ସେ ପରଦିନ ଆମର ଅଷ୍ଟପହରି ଅଛି, ସେ ଆସିବେ ବୋଲି କଥାବାର୍ତ୍ତା ହେଲୁ। ଜଷ୍ଟ ମୁଁ ଦୋକାନ ପକଉଛି, ମୋତେ କହିଲା ଟିକେ ନିଆଳି ଯାଅ। ମୁଁ କହିଲି କ'ଣ ପାଇଁ? ନା କାନ୍ଦିକି କହିଲା ଯେ ନିଆଳି ଯାଅ। ମୁଁ ଆସିକି ଦେଖିଲା ବେଳକୁ ଭଉଣୀ ଆଉ ନାହିଁ। ସିଏ ତାକୁ ମାରିଦେଇକି, ତାକୁ ପୁଣି ମାରିକି ତାକୁ ଖଟରେ ଶୁଆଇ ଦେଇଛନ୍ତି।
ଆପଣ ଯେତେବେଳେ ଦେଖିଲେ, ସେତେବେଳେ କ'ଣ ସ୍ଥିତି ଥିଲା?
ସ୍ଥିତି ତାକୁ ସିଏ ଦୌଡ଼ି ଦେଇଥିଲା, ସେ ଦୌଡ଼ିକି କାଟିକି ତାକୁ ଖଟ ଉପରେ ଶୁଆଇ ଦେଇଥିଲେ।
କ'ଣ
ଅଭିଯୋଗ କ'ଣ, ପଇସା ପତ୍ର ଇଏ ଟିକେ ଖେଳନ୍ତି, ଆମର ଅନଲାଇନ ଇଏ କରନ୍ତି। ଇଏ ଚାକିରି, ଭଲ ଚାକିରି କରିଥିଲେ, ଚାକିରି ଛାଡ଼ିକି ଏମିତି ଆମକୁ ହଇରାଣ କରିଥିଲେ। ଥରେ ଏମିତି କରିଥିଲେ, ଆମେ ଆସି ବୁଝାବୁଝି କରିଥିଲୁ, ସେ ବି ବୁଝିଥିଲେ, କିନ୍ତୁ ପରେ ପୁଣି ଏଇ କାମକୁ ସେ ଦୋହରାଇଲେ।